ଭଞ୍ଜନଗର ଠାରେ ପ୍ରସିଦ୍ଧ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଏବେ ପର୍ଯ୍ୟଟକମାନେ ଭରପୁର ମଜା ଉଠାଇ ପାରିବେ। ଏହି ଶିଶୁ ଉଦ୍ୟାନରେ ଶୁକ୍ରବାର ବହୁ ପ୍ରତୀକ୍ଷିତ ୱାଟର ପାର୍କକୁ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ଏହାପରେ ଭଞ୍ଜନଗର ଏନ୍ଏସି ତରଫରୁ ଏକ ମିଶନ ଶକ୍ତି କାଫେକୁ ମଧ୍ୟ ମନ୍ତ୍ରୀ ଶ୍ରୀ ଆରୁଖ ଉଦ୍ଘାଟନ କରିଥିଲେ। ଏଥିସହ ଭଞ୍ଜନଗର ଜଳସମ୍ପଦ ବିଭାଜନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ୱାଟର ପାର୍କର ପରିକଳ୍ପନା ଓ ଏହାର ପୁନର୍ନିର୍ମାଣ ସମ୍ପର୍କରେ ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ। 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବର୍ଷ ସମୟ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶାରେ ପୁରୀ ଓ ଭୁବନେଶ୍ୱର ପରେ ସାରା ରାଜ୍ୟରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭଞ୍ଜନଗରଠାରେ ତୃତୀୟ ୱାଟର ପାର୍କର ଶୁଭାରମ୍ଭ ହୋଇଛି। ହେଲେ ସରକାରୀ ସ୍ତରରେ ଏହା ଜଳସମ୍ପଦ ବିଭାଗ ତରଫରୁ ପ୍ରଥମ ୱାଟର ପାର୍କ ବୋଲି ଜଣାପଡ଼ିଛି। ଏଠାରେ ବିଭିନ୍ନ ଜଳକ୍ରୀଡ଼ା ସହ ପର୍ଯ୍ୟଟକମାନେ ଶିଶୁ ଉଦ୍ୟାନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ହେଲେ ଏହା ଆସନ୍ତା 1 ତାରିଖଠାରୁ କାର୍ଯ୍ୟକ୍ଷମ ହେବ ବୋଲି ବିଡିଏକା ତରଫରୁ ଜଣାପଡ଼ିଛି। ଏଥିରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ବ୍ଲକ ଅଧ୍ୟକ୍ଷ ନରୀଶୋଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନଙ୍କ ସମେତ ଜଳସମ୍ପଦ ବିଭାଜନ କାର୍ଯ୍ୟାଳୟର ସମସ୍ତ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଆପଣମାନେ ଜାଣନ୍ତି, 2006 ମସିହାରୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇ ପରିଦର୍ଶକମାନଙ୍କୁ ମନୋରଞ୍ଜନ କରାଇବାରେ ସହାୟକ ହେଇଛି ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତା ସହିତ ଆଜି ଏକ ନୂତନ ଯୋଜନା ଯୋଡ଼ି ହେଇଛି, ଯେଉଁଟାକି ବିଜୁ ପଟ୍ଟନାୟକ ଜଳକ୍ରୀଡ଼ା ଉଦ୍ୟାନ। ଜଳ ସମ୍ପଦ ବିଭାଗ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ତାକୁ ନିର୍ମାଣ କରାଯାଇଛି। ଓଡ଼ିଶାରେ ଖୁବ୍ କମ୍ ଜାଗାରେ ଜଳକ୍ରୀଡ଼ା ଉଦ୍ୟାନ ଅଛି। ଆମ ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରଥମ ଜଳକ୍ରୀଡ଼ା ଉଦ୍ୟାନ। ତା ସହିତ ସରକାରୀ ଭାବେ ସ୍ଥାପିତ ହେଇଥିବା, ବିଭିନ୍ନ ଜାଗାରେ ସରକାର ପରିକଳ୍ପନା କରିଛନ୍ତି ଏହାକୁ ସ୍ଥାପନ କରିବା ପାଇଁ, ଇଏ ହେଉଛି ପ୍ରଥମ ଉଦ୍ୟାନ। ସରକାରୀ ଭାବେ ଏ ଜଳକ୍ରୀଡ଼ା ଉଦ୍ୟାନ ହେଉଛି ପ୍ରଥମ ଉଦ୍ୟାନ। ତେଣୁ ମୁଁ ଉଦ୍ୟାନରେ ଯେଉଁମାନେ ତାକୁ ନିର୍ମାଣ କରିବାରେ ସହଯୋଗ କରିଛନ୍ତି, ଆନ୍ତରିକ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ଅଞ୍ଚଳ ସହିତ ଆମ ଜିଲ୍ଲାର, ସାରା ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମନୋରଞ୍ଜନ କରିବାରେ ଏବଂ ଇଏ ସହାୟକ ହେବ। ତା ସହିତ ଆମ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଇଏ ସହଯୋଗ କରିବ।
ଆଜିରେ ପ୍ରକୃତରେ କହିବାକୁ ଗଲେ ଭଞ୍ଜନଗର ଚଳଚଞ୍ଚଳ ହୋଇଉଠିଛି ଆଉ ଭଞ୍ଜନଗର ସହର ସବୁ ଲୋକଙ୍କର ମନରେ ଗର୍ବ ଗୌରବ ଖେଳିଯାଇଛି। ଆମ ଭଞ୍ଜନଗର ସହରରେ ବିଜୁ ପଟ୍ଟନାୟକ ପାର୍କରେ ଏକ ଜଳ କ୍ରୀଡ଼ା ଉଦ୍ୟାନ ଶୁଭାରମ୍ଭ ହୋଇଛି। ଆମର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ଓଡ଼ିଶାର ଅର୍ଥମନ୍ତ୍ରୀ, ତାଙ୍କ କରକମଳରେ ଆଜି ଶୁଭ ଉଦ୍ଘାଟନୀ ହେଇଛି। ଏହା ଫଳରେ ବହୁତ ପର୍ଯ୍ୟଟକ ଭଞ୍ଜନଗର ସୁଅ ଛୁଟିବ ଆଗାମୀ ଦିନରେ ନିଶ୍ଚିତ ଭାବେ। ଆମର ଯେଉଁ ପାର୍କ ଅଛି, ମୁଁ ଭାବୁଛି ତାଙ୍କର ଟର୍ଣ୍ଣଓଭର ବର୍ଷକୁ 7-8 ଲକ୍ଷ ଥିବାବେଳେ ବର୍ତ୍ତମାନର ଟର୍ଣ୍ଣଓଭର ନିଶ୍ଚିତ ଭାବେ ତାର ଡବଲ ହେବ। ହୁଏତ ଭଞ୍ଜନଗରର ଶିଳ୍ପାଞ୍ଚଳ ନଥିବା କ୍ଷେତ୍ରରେ ଇଏ ଶିଳ୍ପାଞ୍ଚଳ ଭଳି ଖୋରାକ ଯୋଗାଇବ ଲୋକମାନଙ୍କୁ, ଇନକମ୍ ସୋର୍ସ ଗୋଟେ ପାଇବେ ଲୋକମାନେ। ଏହାଦ୍ୱାରା ଲୋକମାନେ ଖୁସି ଅଛନ୍ତି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।